ବାଇକ୍ର ଡିକି ଭାଙ୍ଗି ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପାରେ ଥିବା ଏଟିଏମ୍ କାଉଣ୍ଟର ଆଗରେ ଏପରି ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ରୀକାନ୍ତ ପୃଷ୍ଟି ନାମକ ଜଣେ ବ୍ୟବସାୟୀ ବାଇକ୍ ରଖି ଏଟିଏମ୍କୁ ଯାଇଥିଲେ। ହେଲେ ଏଟିଏମ୍ରୁ ଆସିବା ପରେ ଯାହା ଅବସ୍ଥା ଦେଖିଲେ ତାହା ଆପଣ ବି ବିଶ୍ୱାସ କରିପାରିବେନି। କିନ୍ତୁ ଏଟିଏମ୍ରୁ ଆସିବା ପରେ ତାଙ୍କ ଗାଡ଼ି ଡିକିରେ ଥିବା 40,000 ଟଙ୍କା, 39 ଗ୍ରାମ ଓଜନର ସୁନା ଅଳଙ୍କାର ନଥିବାରୁ ଦେଖିଥିଲେ। ତାଙ୍କ ବାଇକ୍ ଡିକି ଭାଙ୍ଗି ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଶ୍ରୀକାନ୍ତ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଟିଏମ୍ରୁ ପଇସା ଉଠିଲା ବେଳେ ମୁଁ ଆସି ଡିକିରେ ମୋ ଜିନିଷ କିଛି ରଖିଥିଲି। ମୁଁ ଆସିଲା ବେଳକୁ ଆଉ ଡିକିରେ ଆଉ ଜିନିଷ ନାହିଁ। ସେଥିରେ ଥିଲା କିଛି ମୋର ଡକୁମେଣ୍ଟସ୍, ପାସ୍ ବହି ଥିଲା ଆକ୍ସିସ୍ ବ୍ୟାଙ୍କରେ, ଗ୍ରାମ୍ୟ ବ୍ୟାଙ୍କରେ, ଆଉ ଆମର ଷ୍ଟେଟ୍ ବ୍ୟାଙ୍କରେ ପାସ୍ ବହି କିଛି ଥିଲା। ମୋର ଡକୁମେଣ୍ଟସ୍ କିଛି ଥିଲା, ଚିଠା ମିଠା କିଛି ଥିଲା, ଆମ ସୁନା ବି କିଛି ଥିଲା, ଆଉ 40,000 ଟଙ୍କା ନଗଦ କ୍ୟାସ୍ ଥିଲା। ସୁନା ଚାରିଟା ମୁଦି ଥିଲା ଆଜ୍ଞା। ଆମର ପୁରୁଣା ସୁନା କିଛି ଥିଲା, ରିପେୟାରିଂ ପାଇଁ ଆଣିଥିଲି ଲୋକଙ୍କ ପାଖରୁ। ମୁଁ ଗାଁରେ ବୁଲିକି ବେପାର କରେ ଆଜ୍ଞା।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।